ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ମୋ ଝିଅ କହୁଛି, "ମାମା, କ'ଣ ଗୋଟେ ବନେଇ ଦିଅନି।" ଭାବିଲି କ'ଣ ବନେଇମି। ରାତିର ବୁଟ ବତୁରେଇକି ରଖିଥିଲି, ତାକୁ ଆଗେ ସିଝେଇକି ରଖିଦେଇଥିଲି। ଦେଇକି ତାକୁ ଅଳ୍ପ ତେଲ ଦେଇକି ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ ଦେଇକି ଭାଜିଦେଲି। ପିଆଜ ଦେଇକି ପିଆଜଟାକୁ ଗୋଟା ଗୋଟା ଭାଜି କାଟି ଦେଇଥିଲି ଆଉ ତାକୁ ଭଲ ଭାବରେ ଭାଜିଦେଲି। କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କର ପସନ୍ଦ, ବଡ଼ ଲୋକ ହଉ, ଛୋଟ ଲୋକ ହଉ, ସମସ୍ତେ ଖାଇପାରିବେ। ଦେହ ପାଇଁ ବହୁତ ହେଲ୍ଦି। ବର୍ତ୍ତମାନ ହେଇଯାଇଛି, ପ୍ଲେଟ୍ରୁ କାଢ଼ିଦେମି। ଟିକେ ଥଣ୍ଡା ହେଇଗଲେ ମୋ ଝିଅକୁ ଦେଇଦେମି, ନହେଲେ ସେ ଗରମ ଗରମ ଖାଇଦେବ। ସେ ଖାଇବା ପାଇଁ ବ୍ୟସ୍ତ। କଞ୍ଚା ଖାଇବନି, ଏମିତି ସିଝେଇକି ଭାଜିକି ଦେଲେ ସିଏ ଖାଇଦେବ। ତାକୁ କହୁଛି, "ମାମା, ଥଣ୍ଡା ହେଇଗଲେ ଖାଇବୁ, ନହେଲେ ପାଟିରେ ଚେଙ୍କା ନେଇଯିବ।" ନାଟକ ଗରମ।